ଗୁଡ଼ିକ ହେଲା, ଆମକୁ ସରକାରୀ କର୍ମଚାରୀ ମାନ୍ୟତା ଦିଆଯାଉ। ଯେ ପର୍ଯ୍ୟନ୍ତ ସରକାରୀ କର୍ମଚାରୀ ଘୋଷଣା ନ କରିଛନ୍ତି, କର୍ମୀମାନଙ୍କୁ 18,000 ଟଙ୍କା ଆଉ ସହାୟିକାମାନଙ୍କୁ 9,000 ଟଙ୍କା ଦିଅନ୍ତୁ। ଆମକୁ ଗରମ ରନ୍ଧା ଖାଦ୍ୟ ପାଇଁ ପ୍ରତି କେନ୍ଦ୍ରରେ ରନ୍ଧନ ଗ୍ୟାସ୍ ଯୋଗାଇ ଦିଆଯାଉ। ଆମକୁ ରିଟାୟାରମେଣ୍ଟ ବେନିଫିଟ୍ ଦିଆଯାଉ। ଆଉ ଯେଉଁମାନେ ରିଟାୟାର୍ଡ଼ କରିସାରିଛନ୍ତି, ସେମାନଙ୍କୁ ମାସକୁ ତାଙ୍କୁ 2 ଲକ୍ଷ ଟଙ୍କା ଦେଇ ମାସକୁ 3,000 ଟଙ୍କା ପେନ୍ସନ୍ ଦିଆଯାଉ। ଆମର ଗ୍ରାଚୁଇଟି, ପ୍ରୋଭିଡେଣ୍ଟ ଫଣ୍ଡ ଲାଗୁ କରାଯାଉ। ଆଉ ଅଙ୍ଗନବାଡ଼ି କର୍ମୀମାନେ କାର୍ଯ୍ୟରତ ଅବସ୍ଥାରେ ମୃତ୍ୟୁବରଣ କଲେ ତାଙ୍କୁ 5 ଲକ୍ଷ ଟଙ୍କା ଦିଆଯାଉ ଏବଂ ତାଙ୍କ ପରିବାରର ଜଣକୁ ଚାକିରି ଦିଆଯାଉ। ଆଉ ଅଙ୍ଗନବାଡ଼ି କର୍ମୀମାନଙ୍କୁ ଶିକ୍ଷାଗତ ଯୋଗ୍ୟତା ତଥା ଅଭିଜ୍ଞତାକୁ ଅଗ୍ରାଧିକାର ଦେଇ ସ୍ୱାସ୍ଥ୍ୟ ଓ ଶିକ୍ଷା ବିଭାଗରେ ଚାକିରି ଦିଆଯାଉ। ଆମର ରିଟାୟାରମେଣ୍ଟ ବୟସ 65 ବର୍ଷ କରାଯାଉ। ଖରାଦିନ ଛୁଟି ଆମକୁ ମାସେ ଦିଆଯାଉ। ଆଉ ଆମର ଶାଢ଼ୀ, ସମ୍ବଲପୁରୀ ଶାଢ଼ୀ ଆମକୁ ଦିଆଯାଉ, ଯାହାଫଳରେ କି ଓଡ଼ିଶାର ବୟନ ଶିଳ୍ପର ବିକାଶ ହେବ। ଏସବୁ ପ୍ରତିଶ୍ରୁତି ଆମକୁ ଦେଇଥିଲେ, ମାତ୍ର ଆଜି ପର୍ଯ୍ୟନ୍ତ ଆମର ପ୍ରତିଶ୍ରୁତିକୁ କୌଣସି ଅଗ୍ରାଧିକାର ନ ଦେଇ ସରକାର ଆମ ସହିତ ବୈମାତୃକ ମନୋଭାବ ପୋଷଣ କରୁଛନ୍ତି।
ଅଙ୍ଗନବାଡ଼ି ଲେଡିଜ୍ ୱାର୍କର୍ସ ଆସୋସିଏସନ କଟକ ଜିଲ୍ଲା ଜିନ୍ଦାବାଦ। ଆମର ଦାବି ନ୍ୟାଯ୍ୟ ଦାବି, ରାଜ୍ୟ ସରକାର ମାନି ନିଅ। ଅଙ୍ଗନବାଡ଼ି କର୍ମଚାରୀମାନଙ୍କୁ ସରକାରୀ କର୍ମଚାରୀ ମାନ୍ୟତା ଦେବା ଆମର ଦାବି।
ମୁଁ ଜ୍ୟୋତ୍ସ୍ନାରାଣୀ ସିଂ, ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡ଼ିଜ୍ ୱାର୍କର୍ସ ଆସୋସିଏସନର କଟକ ଜିଲ୍ଲା ସମ୍ପାଦିକା ଅଛି। ଆଜି ଆମେ ଆମର 13 ଦଫା ଦାବି ପୂରଣ ନିମନ୍ତେ ଆମ ସଂଘ ତରଫରୁ ଏଠି କଟକ ଜିଲ୍ଲାର ହଜାର ହଜାର କର୍ମଚାରୀ ଏଠି ଯୋଗଦାନ କରିଛନ୍ତି। ଆଉ ଏ ଧାରଣା ଆମର ଆଜି ତୃତୀୟ ଦିବସରେ ପହଞ୍ଚିଛି ଏବଂ ଆଗାମୀ ଦିନରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ। ଏହାର କାରଣ ହେଲା, ଗତ ବର୍ଷ ଆମେ 43 ଦିନ ଧରି ଧାରଣାରେ ବସିଥିଲୁ ଏବଂ ରାଜ୍ୟ ସରକାର ଆମେ ପ୍ରତିଶ୍ରୁତି ଦେଇଥିଲେ ଆଉ ତାଙ୍କୁ ବିଶ୍ୱାସ କରିକି, ଏ ଠକ ସରକାରଙ୍କୁ ଆମେ ବିଶ୍ୱାସ କରିକି ଆମେ ଚାଲି ଯାଇଥିଲୁ। ଆଉ ସେ ଆମର ଧୈର୍ଯ୍ୟକୁ ପରୀକ୍ଷା କରିଥିଲେ। ବର୍ତ୍ତମାନ ଏକ ବର୍ଷ ବିତି ଯାଇଥିଲେ ମଧ୍ୟ ସରକାର ଆମ କଥାକୁ ଟୋଟାଲି କର୍ଣ୍ଣପାତ କରୁନାହାନ୍ତି। ତେଣୁ ଆମେ ଏଠାରୁ ରାଜରାସ୍ତାରୁ ଆଦୌ ଉଠିବୁ ନାହିଁ। 30 ଦିନରେ 30 ଜିଲ୍ଲା ସରିଯିବା ପରେ ପୁଣି ଆମେ ସେଟାକୁ ରୋଟେସନ୍ କରିକି ଚଲେଇବୁ। ଆଉ ଆବଶ୍ୟକ ପଡ଼ିଲେ ଆମର ଜିଲ୍ଲା, ବ୍ଲକ ଏବଂ ପଞ୍ଚାୟତ ସ୍ତରରେ ଆମେ ଜେଲ୍ ଭର ଆନ୍ଦୋଳନ କରିବା ପାଇଁକି ମଧ୍ୟ ଆମେ ପ୍ରସ୍ତୁତ ହେଇସାରିଛୁ।
ଅଙ୍ଗନବାଡ଼ି ladies workers.